କାଳୀଚରଣ ପଟ୍ଟନାୟକ, ଦଳବେହେରା ଏକାଙ୍କିକା ପ୍ରଥମ ଦୃଶ୍ୟ ଆଲୋଚନା ସରିଯାଇଛି। ଆମେ କେତେ ଗୁଡ଼ିଏ ଚରିତ୍ର ସେଥିରେ ପାଇଥିଲେ। ବନମାଳୀ ଗୋଟେ ଚରିତ୍ର ପାଇଥିଲେ, ଯିଏକି ଗାଁର ଜଣେ ବାସିନ୍ଦା। ଇଂରେଜମାନେ ଗାଁ ଲୋକଙ୍କ ଉପରେ କରୁଥିବା ଜୁଲମ ବିଷୟରେ ସେ ଆସିକି ଦଳବେହେରାଙ୍କୁ ଜଣାଇଥିଲା। ଦଳବେହେରା ସେତେବେଳେ ବସିଥିଲେ ସେଇ ପୁରାଣ ପଣ୍ଡାଙ୍କ ପାଖରେ, ପୁରାଣ ଶୁଣୁଥିଲେ। ସେମାନଙ୍କ ବାପ ଅଜା 53 ପୁରୁଷ ସେମାନେ ଜମି କର ନ ଦେଇ ଚାଷ କରୁଥିଲେ, ଅଥଚ ଏଇ ଇଂରେଜମାନେ ଏବେ ଆସିକି କ'ଣ କରୁଛନ୍ତି ନା ଜୋର ଜବରଦସ୍ତ କର ଆଦାୟ କରୁଥିବାରୁ ସେ ବ୍ୟସ୍ତ ହେଇପଡ଼ିଛି ଏବଂ ଜଣେଇଛି କାହାକୁ ନା ସେଇ ଦଳବେହେରାଙ୍କୁ, ଯେ ଗାଁର ମୁଖିଆ। ଇଏ ଗୋଟେ ଚରିତ୍ର ଆମେ ପାଇଥିଲେ। ଚକରା ଗୋଟେ ଚରିତ୍ର ପାଇଛେ। ଚକରା କିଏ ନା ସିଏ ବି ଗାଁର ଜଣେ ଯୁବକ। ସେ କ'ଣ କରୁଛି? ଯିଏକି ଆଗରୁ ବାବନା ଭୂତ ହେଇକି ବୁଲୁଥିଲା, ତା ପାଖରେ କିଛି ନଥିଲା, ଏବେ ସେ କ'ଣ କରୁଛି ନା ଇଂରେଜମାନଙ୍କର ଗୁଲାମଗିରି କରୁଛି। ଗୁଲାମଗିରି କରି ତାଙ୍କ ଦାନା ଖାଇ ଗାଁ ଲୋକଙ୍କ ବିରୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁଛି, ପିଆଦା ସାଜିଛି ଇଂରେଜମାନଙ୍କର। ରଘୁନାଥ ଗୋଟେ ଚରିତ୍ର ଆମେ ପାଇଛୁ। ରଘୁନାଥ କିଏ ନା ସିଏ ବି ହେଉଛି ଗାଁର ଜଣେ ଯୁବକ। ସେ କ'ଣ କରିଛି ନା ଇଂରେଜମାନେ ବିଭିନ୍ନ ଉପାୟରେ ଯେଉଁ ଗାଁ ଲୋକମାନଙ୍କୁ ନିର୍ଯାତନା ଦେଉଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଆସିକି ଦଳବେହେରାଙ୍କୁ ଜଣେଇଥିଲା। ପଶ୍ଚିମ ରାୟ ଜଣେ ବ୍ୟକ୍ତି ଗାଁର ମୃତ, ତାଙ୍କ ଘରକୁ ଯାଇ ଇଂରେଜମାନେ କିପରି ତାଙ୍କ ଘରୁ ଯେ ସେ ଭୁଆଶୁଣୀ ବୋହୂଙ୍କୁ ଖରାପ ଭାଷାରେ ଗାଲି ଗୁଲଜ କରି ଯେଉଁ ତାଙ୍କଠୁ କ'ଣ ନାଇଁ ଗାଲି ଗୁଲଜ କରୁଥିବାର ସୂଚନା ଆସିକି ସେ ଦେଇଛି ଦଳବେହେରାଙ୍କୁ। ମାନେ ତାଙ୍କ ଘରକୁ, ଯେହେତୁ ତାଙ୍କ ଘରେ ମୁରବୀ ନାହାନ୍ତି, ତଥାପି ତାଙ୍କ ଘରକୁ ଚକରା ଯାଉଛି ଏବଂ ତା ସହିତ ଅନ୍ୟ କେତେଜଣ ଯାଉଛନ୍ତି, ତାକୁ ଗାଲି ଗୁଲଜ କରୁଛନ୍ତି ଏବଂ ତାଙ୍କଠାରୁ ଜୋର ଜବରଦସ୍ତ କ'ଣ କର ଆଦାୟ କରିବାକୁ କହୁଛନ୍ତି। ତ ଇଏ ଥିଲା ରଘୁନାଥର ଚରିତ୍ର। ଦଳବେହେରା ତ ମୁଖ୍ୟ ଚରିତ୍ର, ଯିଏ ଆମର ଏକାଙ୍କିକାର, ଯାହାଙ୍କର ନାଁରେ ଏକାଙ୍କିକାର ନାମକରଣ ହେଇଛି, ସେଇ ଦଳବେହେରା ହେଉଛନ୍ତି ମୁଖ୍ୟ ଚରିତ୍ର। ଗାଁ ଲୋକ ତାଙ୍କୁ ଦେବତା ପରି ମାନୁଥିଲେ। କାହିଁକି ଦେବତା ପରି ମାନୁଥିଲେ? କିଛି ତ ଥିବ। ତ କାହିଁକି ମାନୁଥିଲେ? କାରଣ ସେ ଖୁବ୍ ଦାନୀ ଥିଲେ, ଦାନ କରୁଥିଲେ ଓ ଦୟାଲୁ ଥିଲେ। ଦୁଃଖୀ ରଙ୍କିଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରୁଥିଲେ। ଯେ ଥରେ ତାଙ୍କ ଦୁଆରକୁ ଯାଉଥିଲା, ସେ ଖାଲି ହାତରେ କେବେ ଫେରୁନଥିଲା। ଭଲ ମନ୍ଦ, ସୁଖ ଦୁଃଖ ସବୁ ସମୟରେ ସେ ଲୋକମାନଙ୍କ ସାଥିରେ ରହୁଥିଲେ। ନିଜର ପଛେ ଜାନ ଥାଉ ଜାନ ଯାଉ, ନିଜକୁ ପଛେ ସେ ମାନେ ନିଜକୁ ପଛେ ଅସୁବିଧାରେ ସେ ପକେଇବେ, ହେଲେ ଗାଁ ଲୋକଙ୍କର ନିଶ୍ଚୟ ସେ ସୁବିଧା କରିବାକୁ ଚାହୁଁଥିଲେ। ଆଉ ଗୋଟେ ବୁଢ଼ୀ ଚରିତ୍ର ପାଇଥିଲେ। ବୁଢ଼ୀ କ'ଣ କରିଥିଲା ନା ସେ ଆସିକି ଦଳବେହେରାଙ୍କୁ କିଛି ଗୁହାରି କରିଥିଲା। କାହା ବିଷୟରେ କହିଥିଲା? ତା ନାତୁଣୀ ବିଷୟରେ କହିଥିଲା ଯେ ଦଳବେହେରା ପରି ଜଣେ ସାହସୀ, ସେ ବଡ଼ ମୁଣ୍ଡିଆ ଥାଉ ଥାଉ ମାଣିତ୍ରୀଗଡ଼ କ'ଣ ମୁଣ୍ଡହୀନ ହେଇଯିବ? ଏଇ କଥାଟି ସେ କହିଥିଲା। ତାର 9 ବର୍ଷ ନାତୁଣୀ, ତାକୁ ଇଂରେଜ କର୍ମଚାରୀ କ'ଣ କରିଥିଲେ ନା ଚାବୁକରେ ମାରି ଲହୁ ଲୁହାଣ କରିଦେଇଥିଲେ। ଏଇ କଥାଟି ମଧ୍ୟ ସେ ତାଙ୍କୁ ଜଣେଇଥିଲା। ସେଇ ସମସ୍ତ କଥା ଶୁଣି ଦଳବେହେରା ସମସ୍ତଙ୍କୁ ତାପରେ ସେ କହିଥିଲେ ଯେ ବାହୁତି ବରଗଛ ମୂଳରେ ସମସ୍ତେ ଏକଜୁଟ ହେବେ। ବାହୁତି ବରଗଛ ମୂଳ ନା ଯେଉଁଠି ତାଙ୍କର ଗ୍ରାମଦେବୀ ରହୁଛନ୍ତି, ଗ୍ରାମଦେବୀଙ୍କ ପୂଜା ଯେଉଁଠି ହେଉଛି, ତ ସେଇ ସ୍ଥାନରେ ସମସ୍ତେ ଏକଜୁଟ ହେବେ, ତାଙ୍କ କଥା ମାନିବେ। ସେଠି ଗାଧେଇ ପାଧେଇ ସିନ୍ଦୁର ବିଜୟର ଟୀକା, ସେ ସିନ୍ଦୁର ଟୀକା ଲଗେଇ ସେଠି ସମସ୍ତେ ରହିବେ। ତାଙ୍କ ଯେଉଁ ରହିଛି ଖଣ୍ଡା, ଖଣ୍ଡାକୁ ସବୁ ଧାର କରିକି ସେମାନେ ସେଠି ପ୍ରସ୍ତୁତ ହେଇକି ରହିଥିବେ। କ'ଣ ପାଇଁ ରହିଥିବେ ନା ଇଂରେଜମାନଙ୍କ ସହିତ ମୁକାବିଲା କରିବା ପାଇଁ, ଯେ ଆମେ କାହାକୁ ଡରିବୁ ନାହିଁ। ତାଙ୍କର ଅତ୍ୟାଚାର ଏତେ ବଢ଼ି ଯାଇଥିଲା ଯେ ଶେଷରେ ସେମାନେ ସେଇ ଦଳବେହେରାଙ୍କ କଥା ଅନୁସାରେ ନିଜକୁ ସେମାନେ ପ୍ରସ୍ତୁତ କରୁଛନ୍ତି ଗାଁ ଲୋକ, ଏବଂ ନିଜର ମଧ୍ୟ ସାହସ ସେମାନେ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତ ଆଜି ସେହି ଦ୍ୱିତୀୟ ଏବଂ ତୃତୀୟ ଦୃଶ୍ୟରେ କ'ଣ ରହିଛି ତାର ସାର କଥାକୁ ଆମେ ଆଲୋଚନା କରିବା। ନାଗରା ବାଜୁଛି, ନାଗରା ବାଜୁଛି, ଆଉ ଦୁଇ ଜଣ ଗାଁର ଯୁବକ ସେମାନେ କଥାବାର୍ତ୍ତା ହେଉଛନ୍ତି। ତାଙ୍କ କଥାବାର୍ତ୍ତାର ସାରମର୍ମ କ'ଣ ଥିଲା ନା ଇଂରେଜମାନେ ଭାରତକୁ ନିଜ କବ୍ଜାକୁ ନେଇ ସେମାନେ କ'ଣ କରୁଛନ୍ତି? ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ନିଜ ହାତକୁ ନେଇଯାଇଛନ୍ତି।
ଏବଂ ସେହି ଭାରତ ମାଟିରେ ସେମାନେ ଆସିକି ଆମ ମାଟିକୁ ଆସି ଆମ ଉପରେ ଜୁଲମ କରୁଛନ୍ତି। ଓଡ଼ିଶା ଭୂଇଁରେ ଗରିବ ନିରୀହ ପ୍ରଜାଙ୍କ ଉପରେ ମଧ୍ୟ ସେମାନଙ୍କ ଜୁଲମ କମ୍ ନଥିଲା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଝିଅ ବୋହୂ କେହି ନିର୍ଯାତନାରୁ ମୁକ୍ତ ହେଉନଥିଲେ। ସମସ୍ତଙ୍କ ଉପରେ ଜୁଲମ ଚାଲିଥିଲା, ଅତ୍ୟାଚାର ଚାଲିଥିଲା। ସେଥିପାଇଁ ଭାରତୀୟଙ୍କ ହୃଦୟ ଭିତରେ କ'ଣ ନା ପ୍ରତିଶୋଧର ନିଆଁ ଜଳୁଥିଲା। ଏହି କଥାକୁ ଲକ୍ଷ୍ୟ କରି ଯେଉଁ ଦ୍ୱିତୀୟ ଗ୍ରାମବାସୀ, ସେ ଯେଉଁ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ସେ ଦ୍ୱିତୀୟ ଗ୍ରାମବାସୀ ସେ କହିଛି ଦେଶ ତାତି ରହିଛି। ପ୍ରଥମ ଜଣକୁ ଜଣାଉଛି ନା ଦେଶ ଆଜି ତାତି ରହିଛି। କାହିଁକି ତାତି ରହିଛି ନା ଯେହେତୁ ସେମାନେ ଅତ୍ୟାଚାରିତ ହେଉଛନ୍ତି, ତେଣୁକରି ସେମାନଙ୍କ ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ଉଭୟ ନିଜ ନିଜ ମଧ୍ୟରେ ସେମାନେ ଆଲୋଚନା କରି ଇଂରେଜକୁ ଜମି କର ଦେବେ ନାହିଁ ବୋଲି ଜୋର ଦେଇ କଥା ହେଇଛନ୍ତି। ଉଭୟ ଉଭୟଙ୍କ ସହିତ ଆଲୋଚନା କରୁଛନ୍ତି ନା ଇଂରେଜମାନଙ୍କୁ କେବେ ବି ଜମି କର ଦିଆଯିବ ନାହିଁ। କାହିଁକି ନା ନିଷ୍କର ଜମି ତାଙ୍କର ଅଜା ବାପ ସମସ୍ତେ ଖାଉଥିଲେ, ଆଜି ସେ ପୁଣି କର ନେବ, ପୁଣି ସେ ଟଙ୍କାରେ ନେବ, କଉଡ଼ିରେ ନୁହଁ। ତ ଅତି ବେଶୀ ହେଲେ ଘର ଦ୍ୱାର, କଂସା ଥାଳି, ସମ୍ପତ୍ତି ବାଡ଼ି ସବୁ କୋରଖ କରିବ। କଥା ହେଉଛନ୍ତି। ତାହେଲେ କୋରଖ କ'ଣ? ଏଠି ଗୋଟେ ଆମେ ନୂଆ ଶବ୍ଦ ପାଇଛେ। କୋରଖ କହିଲେ ହେଲା ସରକାରୀ ହୁକୁମରେ ସମ୍ପତ୍ତି ନିଲାମ କରିବା। ସେମାନେ କହୁଛନ୍ତି ଆମେ ବି ତାଙ୍କ ସହିତ ଲଢ଼ିବା, ଯଦିଓ ତା ପାଖରେ ଅସ୍ତ୍ର ଶସ୍ତ୍ର ଭରପୁର ଅଛି, ଆମ ପାଖରେ ତାଙ୍କ ଅପେକ୍ଷା କମ୍ ଥାଇପାରେ, ତାଙ୍କଠାରୁ ବଳ ମଧ୍ୟ କମ୍ ଥାଇପାରେ, ତଥାପି ଆମ ଭିତରେ ଯେଉଁ ଏକତାର, ଆମେ ଯେଉଁ ଏକାଠି ରହିଛେ, ଏକତାର ସୂତ୍ରରେ ଯେଉଁ ବାନ୍ଧି ହେଇଛେ, ଏକତା ହିଁ ବଳ। ସେମାନେ ଆମକୁ କିଛି କରିପାରିବେ ନାହିଁ। ଯଦିଓ କରିବେ, ଅତି ବେଶୀ ହେଲେ କ'ଣ କରିବେ ନା ଆମର ସେହି କଂସା ଥାଳି, ଘର ଦ୍ୱାର, ସମ୍ପତ୍ତି ବାଡ଼ି ସବୁ କୋରଖ କରି ରଖିବେ, ତ ସବୁ ନିଲାମ ହେବ, ଆଉ ଅଧିକ କ'ଣ ହେବ? ଏହିପରି ସେମାନେ ଆଲୋଚନା କରୁଛନ୍ତି। ଦଳବେହେରାଙ୍କ ପ୍ରସ୍ତାବ ଅନୁଯାୟୀ, ଦଳବେହେରା ଯେଉଁ ପ୍ରସ୍ତାବ ଦେଇଛନ୍ତି ସେହି ଅନୁଯାୟୀ ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି, ଏଇ ପ୍ରସ୍ତାବ ମଧ୍ୟ ସେ ଦେଇଥିଲେ ଯେଉଁ ରାସ୍ତା ବନ୍ଦ କରିବା ପାଇଁ। ତ ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ପଥର ଗଡ଼େଇ ଆଗ ସେ ଯେଉଁ ଗାଁ ରାସ୍ତା, ତାଙ୍କ ଗାଁକୁ ପ୍ରବେଶ କରିବା ଯେଉଁ ରାସ୍ତା, ଗାଁ ରାସ୍ତା ବନ୍ଦ କରିବାକୁ ଉଭୟ ବିଚାର କରୁଛନ୍ତି ଯେ ଆଗ କାମ, ଆମ ପ୍ରଥମ କାମ ହେଲା ଆମେ ବେଲ ବୁଡ଼ୁ ବୁଡ଼ୁ ଯିବା ଏବଂ ସେଇ ଗଛ ସବୁ ଆଣି ଆମେ ସେଇ ରାସ୍ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଯାହା ହେଲେ ମଧ୍ୟ ଜଗନ୍ନାଥଙ୍କ ଛଡ଼ା ଅନ୍ୟ କାହା ପାଖରେ ମୁଣ୍ଡ ନଇବ ନାହିଁ ବୋଲି ଜଣାଇଛନ୍ତି। କହୁଛନ୍ତି ଯେ ଏଇ ଓଡ଼ିଶାର ସଂସ୍କୃତି ଏହା, ଏଇଠି ଜଗନ୍ନାଥ ହିଁ ଆମର ହର୍ତ୍ତା କର୍ତ୍ତା ବିଧାତା, ତାଙ୍କରି ପାଖରେ କେବଳ ଆମର ମୁଣ୍ଡ ନଇବ, ଅନ୍ୟ କାହାରି ପାଖରେ, ସେ ଇଂରେଜମାନଙ୍କ ପାଖରେ କ'ଣ ମୁଣ୍ଡ ନଇବ ନା? କେବେ ତାଙ୍କ ପାଖରେ ଆମ ମୁଣ୍ଡ ନଇବ ନାହିଁ। ଆମର ଧର୍ମ, ଆମ ସଂସ୍କୃତିକୁ ଏଇଠି ଯେ ଉତ୍କଳୀୟଙ୍କ ଯେଉଁ ଜଗନ୍ନାଥ ବିଶ୍ୱାସ, ଉତ୍କଳୀୟଙ୍କ ଓଡ଼ିଶାବାସୀଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ତାଙ୍କର ଧର୍ମ, ତାଙ୍କର ସଂସ୍କୃତି ଏହି ଏକାଙ୍କିକାରୁ ବାଦ ଯାଇ ନାହିଁ। ନାଟ୍ୟକାର ସେହି ବିଶ୍ୱାସକୁ ମଧ୍ୟ ଏଠି ଉପସ୍ଥାପନ କରିଛନ୍ତି ଯେ ଗ୍ରାମବାସୀ କହୁଛନ୍ତି ଆମ ମୁଣ୍ଡ ନଇବ ତ କେବଳ ଜଗନ୍ନାଥଙ୍କ ପାଖରେ ନଇବ, ଆଉ କାହାରି ପାଖରେ ନଇବ ନାହିଁ। ପାଇକ ପୁଅଟି ଆମେ ହଉଛୁ କ'ଣ? ପାଇକ ପୁଅ, ଛୋଟ ସମୟରୁ ସେହି ରକ୍ତ ଆମ ଦେହରେ ବହୁଛି, ତେଣୁ ଆମେ ତାହା କାହାରି ପାଖରେ ମୁଣ୍ଡ ନଇବ ଆମର ନାହିଁ। ଯେତେ ଯାହା ହେଲେ ମଧ୍ୟ ଆମେ ସେହି ଜଗନ୍ନାଥଙ୍କ ମାନେ ଆଶ୍ରିତ ହୋଇ ରହିଛୁ। ବଣ କର, ଭୂ କର, ଲୁଣ କର ସବୁ ମାଗୁଛି ଆଜି ଇଂରେଜ। ତ ବଣ କର, ଯେଉଁ ଜଙ୍ଗଲରୁ କାଠ ଆଣିଲେ ମଧ୍ୟ କର ଦେବାକୁ ପଡ଼ିବ, ଜମି ଚାଷ କଲେ ବି କର ଦେବାକୁ ପଡ଼ିବ, ଲୁଣ ମାରିଲେ ମଧ୍ୟ କର ଦେବାକୁ ପଡ଼ିବ। ତା ନାତୁଣୀକୁ ସେ ସେଥିପାଇଁ ଲହୁ ଲୁହାଣ କରି ମାରି ଦେଇଥିଲେ, 9 ବର୍ଷର ଝିଅକୁ। ତ ସେଇ ବଣ କର, ଭୂ କର, ଲୁଣ କର କିଛି ବି ଦିଆଯିବ ନାହିଁ ବୋଲି ଉଭୟେ ବିଚାର କରିଛନ୍ତି। କିଛି ସେମାନଙ୍କୁ ଦିଆଯିବ ନାହିଁ। ସେମାନେ କହିଦେଲେ ବୋଲି କ'ଣ ଦିଆଯିବ ନା? ଦିଆଯିବ ନାହିଁ। ଏବଂ ଉଭୟେ ବିଚାର କରି ସେହି ବାହୁତି ମୂଳକୁ ଯାଇଛନ୍ତି। ଏଇ ଥିଲା ଆମର କ'ଣ ନା ଦ୍ୱିତୀୟ ଦୃଶ୍ୟର ସାର କଥା। ଏବେ ଆମେ ତୃତୀୟ ଦୃଶ୍ୟ କଥା ଟିକେ ଦେଖିବା। ତୃତୀୟ ଦୃଶ୍ୟରେ ଆମର କ'ଣ ଲେଖା ହେଇଛି? ତୃତୀୟ ଦୃଶ୍ୟ ଆରମ୍ଭ ହେଇଛି ଏବଂ ସେହି ତୃତୀୟ ଦୃଶ୍ୟରେ ଆସିଛି କ'ଣ ନା ସେହି ଖୋର୍ଦ୍ଧା କଚେରୀ। ଏବେ ସେଇ ଇଂରେଜମାନଙ୍କ ବିଷୟରେ ତୃତୀୟ ଦୃଶ୍ୟରେ ଲେଖା ହେଇଛି। ତ ଖୋର୍ଦ୍ଧା କଚେରୀ ଆସିଛି ଯେ ତାଙ୍କର ଶାସକ ସାହେବ ସେ ବସିଛନ୍ତି। ସେ ବସିକି କ'ଣ କରୁଛନ୍ତି ନା କେତେ ଜଣ କର୍ମଚାରୀ ତାଙ୍କ ପାଖରେ ଠିଆ ହେଇଛନ୍ତି। ନାୟକ, ତାଙ୍କର ସୁବେଦାର, ସେଇ ଯେଉଁ ରହିଛି ପିଆଦା, ଚକରା, ଏମାନେ ସମସ୍ତେ ସବୁ ଆଉ କେତେ ଜଣ କର୍ମଚାରୀ ସବୁ ତାଙ୍କ ପାଖରେ ରୁଣ୍ଡ ହେଇଛନ୍ତି ଏବଂ ସେଇ କଚେରୀର ଦୃଶ୍ୟ ଦେଖାଯାଉଛି। ଖୋର୍ଦ୍ଧା କଚେରୀ, ସାହେବ ବାବୁ ସେଠି ବସିଛନ୍ତି, ଥାନାପତି। ତ ସୂଚନା ମିଳିଛି, ଆସିକି ଜଣେଇଛି କିଏ? ଚକରା କହିଛି ଯେ ଯାହାକୁ କର ମାଗିଲେ ମଧ୍ୟ କେହି ଦେବାକୁ ରାଜି ହେଉନାହାନ୍ତି, କର ଦେବେ ନାହିଁ। ଏଇ କଥାଟି ଆସିକି ପୂର୍ବରୁ ସୂଚନା ଦେଇଦେଇଛି ସାହେବଙ୍କୁ। ତ ସେତେବେଳେ ସାହେବ କହୁଛନ୍ତି, ରାଗିକି କହୁଛନ୍ତି, କ'ଣ ସେମାନେ କର ଦେବେ ନାହିଁ? ଏତେ ସାହସ ତାଙ୍କର? ତ ସୁବେଦାର ମଧ୍ୟ ତାଙ୍କୁ ଜଣେଇଛି, ଆମେ ଯେତେ ବୁଝେଇକି କହିଲେ ମଧ୍ୟ ସେମାନେ ଶୁଣିଲେ ନାହିଁ। ଏ ଚକରା ତାଙ୍କୁ ବହୁତ କରି କହିଲା, ହେଲେ ସେମାନେ ଆଦୌ ଆମ କଥା ଶୁଣିଲେ ନାହିଁ। ତ ସୁବେଦାର ଚରିତ୍ର, ସୁବେଦାର ସେ ହେଉଛି ସେଇ ତାଙ୍କ ମାନେ ଶାସକଙ୍କ ପାଖରେ, ଇଂରେଜମାନଙ୍କ ପାଖରେ ରହିକି ଯିଏ କାମ କରୁଛି। ତ ମୁଖ୍ୟ ଶାସକଙ୍କ ଯେ କର୍ମଚାରୀ ସୁବେଦାର, ଗାଁ ଲୋକଙ୍କୁ ବୁଝାଇବା ସତ୍ତ୍ୱେ କିଛି ଶୁଣିଲେ ନାହିଁ। ଏହି କଥାଟି ସେ ପ୍ରଥମେ ସାହେବଙ୍କୁ ଜଣେଇଛି। ଏକା ମାଟିର ବୋଲି କହିବାରୁ, ଏକା ମାଟିର, ଗାଁ ଲୋକ ଯୋଉ ମାଟିର ସୁବେଦାର ସେହି ମାଟିର, ଚକରା ସେହି ମାଟିର, ପିଆଦା। ତ ଏକା ମାଟିର ବୋଲି ଯଦିଓ ସେ କହିଛି, ଆମେ ଏକା ମାଟିର, ସମସ୍ତେ ସମସ୍ତଙ୍କ କଥା ଶୁଣିବା, ଭଲ ମନ୍ଦ ଜାଣିବା, ଯଦି ବି ଚକ୍ରାନ୍ତ କରି ଏ କଥାଟି ସେ କହିଛି, ତଥାପି ସେହି ସମୟରେ ଉତ୍ତର ଆସିଛି କ'ଣ? ତାକୁ କି ଉତ୍ତର ମିଳିଛି ନା ଏକା ମାଟିରେ କୁକୁର ଓ ଗୋମାତା ଥିବା କଥା ଯେ ପାଇକ ପୁଅ ଜଣେଇଛି। ଗାଁ ଲୋକ ଜଣେଇଛନ୍ତି ଯେ ଗୋଟିଏ ମାଟିରେ କ'ଣ ନା କୁକୁର ବି ଥାଆନ୍ତି ଏବଂ ଗୋମାତା ବି ଥାଆନ୍ତି। ତାହେଲେ ଉଭୟଙ୍କର ଭୂମିକା କ'ଣ ଏକା? ଉଭୟ କ'ଣ ଏକା ପ୍ରକୃତିର? ନା, କେବେ ନୁହେଁ। ଗୋମାତାର ସ୍ଥାନ ଅତି ଉଚ୍ଚରେ ଏବଂ କୁକୁରର ସ୍ଥାନ ତା ବହୁତ ତଳରେ। ତେଣୁ ଏକା ମାଟିରେ ଜନ୍ମ ହେଲେ ମଧ୍ୟ, ଏକା ମାଟିର ସନ୍ତାନ ହେଲେ ମଧ୍ୟ ଯେ ଇଂରେଜମାନଙ୍କ ସହିତ ମିଶିଛି ତାର ପ୍ରକୃତି ସେହି ବ୍ୟକ୍ତି ଏବଂ ଯେ ଇଂରେଜ ବିରୁଦ୍ଧରେ ଲଢ଼ୁଛି ସେହି ବ୍ୟକ୍ତି କେବେ ସମାନ ହୋଇପାରିବେ ନାହିଁ। ଯେତେ ଯାହା ହେଲେ ମଧ୍ୟ କୁକୁର କ'ଣ କରେ ନା ଅଇଁଠା ପତ୍ର ଚାଟେ ବୋଲି ସେଇ ସୁବେଦାରକୁ ସେମାନେ ଜଣାଇଛନ୍ତି। ଏବଂ ଏହି କଥାଟି ମଧ୍ୟ ସେ ଜଣେଇ ଦେଇଛି କାହାକୁ ନା ସେହି ତାର ସାହେବଙ୍କୁ, ଇଂରେଜ ସାହେବଙ୍କୁ। ତ ମାଣିତ୍ରୀଗଡ଼ରେ ଯେ ମୁରବୀ ଦଳବେହେରା, ତାଙ୍କ ବିଷୟରେ ମଧ୍ୟ ସେଇ ସୁବେଦାର ସୂଚନା ଦେଇଛି ଏବଂ ସେ କହିଛି, ଏଇ ଲୋକମାନେ ଯେଉଁ ଆଜି ଏତେ ସାହସ ଦେଖାଉଛନ୍ତି, ଯେଉଁ ସେମାନେ ତାଙ୍କ ସେଇ ସାହସର ମୂଳରେ କିଏ ରହିଛି ନା ଦଳବେହେରା। ଦଳବେହେରା ହେଉଛି ମାଣିତ୍ରୀଗଡ଼ର ଦେବତା। ଦେବତା ପରି ଲୋକ ମାନୁଛନ୍ତି, କାରଣ ସେ ଭଲ ମନ୍ଦ ସୁଖ ଦୁଃଖରେ ଲୋକଙ୍କର ସାହା ହେଉଛି। ତା ଦୁଆରକୁ ଯେ ଥରେ ଗଲା କିଛି ମାଗିବା ପାଇଁ, ସେ କେବେ ଖାଲି ହାତରେ ଫେରିବ ନାହିଁ। ତେଣୁ ତାକୁ ମାନୁଛନ୍ତି। ତାରି କଥା ଅନୁସାରେ ଆଜି ଗାଁ ଲୋକ ସବୁ କ'ଣ ନା ତାତିକି ରହିଛନ୍ତି ଏବଂ ଗାଁ ଲୋକ ସବୁ ତାଙ୍କର ସାହସ ପ୍ରଦର୍ଶନ କରୁଛନ୍ତି। ନାୟକ ଗୋଟେ ଚରିତ୍ର ଅଛି, ତୃତୀୟ ଅଙ୍କରେ ଆମେ ପାଇବା, ତୃତୀୟ ଦୃଶ୍ୟରେ। ନାୟକ ପୁଣି କିଏ ନା ଜମିଦାରଙ୍କ ମଫସଲ କଚେରୀର ଯେ ପ୍ରଧାନ କର୍ମଚାରୀ। ଜମିଦାରଙ୍କ ମଫସଲ କଚେରୀର ଯେ ପ୍ରଧାନ କର୍ମଚାରୀ ସେ ହେଲା ନାୟକ। ତୃତୀୟ ଦୃଶ୍ୟରେ ତାର ଭୂମିକା ସେତେ ବେଶୀ ନାହିଁ, ନାୟକର ଭୂମିକା ସେତେ ବେଶୀ ନାହିଁ। ସାହେବ ଦଳବେହେରାଙ୍କୁ ଡାକିବା କଥା କହିବାରୁ ଯେତେବେଳେ ସୁବେଦାର ଜଣେଇଛି ଦଳବେହେରା ହିଁ ହେଉଛନ୍ତି ତାଙ୍କ ମୁରବୀ, ସେହି ସମୟରେ ଯେତେବେଳେ ସେ କହିଛି, ସେହି ସମୟରେ ଦଳବେହେରାଙ୍କୁ ଡାକି ଆଣ ବୋଲି ସାହେବ କହିଛନ୍ତି। ତ ନାୟକ ସେ କ'ଣ କରିଛି? କେବଳ ରାଜି ହେଇଛି ଯେ ହଁ, ଆମେ ନିଶ୍ଚିତ ଭାବରେ ତାକୁ ଡାକି ଆଣିବୁ। ଆପଣଙ୍କ କଥା ଅନୁସାରେ ଦଳବେହେରାଙ୍କୁ ଏଠିକି ଆଣିବା କର୍ତ୍ତବ୍ୟ ଆମର। ଆମେ ଯେକୌଣସି ଉପାୟରେ ଧରିକି ନହେଲେ ବାନ୍ଧିକି ଯେକୌଣସି ଉପାୟରେ ଆମେ କ'ଣ କରିବୁ ନା ଦଳବେହେରାଙ୍କୁ ଡାକିକି ଆଣିବୁ। ସାହେବଙ୍କ ଚରିତ୍ର, ସାହେବ ଦଳବେହେରାଙ୍କ ଉପରେ ରାଗି ଯେତେବେଳେ ସୁବେଦାର କହିଛି ଯେ ସେ ହେଉଛନ୍ତି ଏ ଗାଁର ମୁରବୀ, ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲୁଛି, ତାଙ୍କରି ଅଙ୍ଗୁଳି ନିର୍ଦ୍ଦେଶରେ ଗାଁ ଲୋକ ନାଚୁଛନ୍ତି, ମାତିଛନ୍ତି, କାମ କରୁଛନ୍ତି, ଏଇ କଥାଟି ଯେତେବେଳେ ସେ ଜଣେଇଛି, ସେତେବେଳେ ସାହେବ ଦଳବେହେରାଙ୍କ ଉପରେ ରାଗି ମେଳିଆଙ୍କର ସର୍ଦ୍ଦାର ବୋଲି କହିଛନ୍ତି ଯେ ଏହି ଦଳବେହେରା ଇଏ ମେଳିଆଙ୍କର ସର୍ଦ୍ଦାର କି, ଏହିପରି ସେ କହିଛନ୍ତି। ତାଙ୍କୁ ନିଜ ପାଖକୁ ସେ ଡକେଇଛନ୍ତି ଏବଂ ସେହି ସମୟରେ ଏବଂ ସେ କହୁଛନ୍ତି ଯେ ତାଙ୍କୁ ମୋ ପାଖକୁ ଡାକି ଆଣ, ଭଲରେ ନହେଲେ ମନ୍ଦରେ। ସେ ଯଦି ଠିକ୍ ଠିକ୍ ଭାବେ ଆମ କଥା ଅନୁସାରେ ଆସିବେ ନାହିଁ, ତାହେଲେ ତାଙ୍କୁ ଆମେ ମନ୍ଦରେ ଆଣିବା। ମନ୍ଦରେ ଆଣିବା ମାନେ ଯେ ଜୋର ଜବରଦସ୍ତ କୋଳ କଳ କୌଶଳରେ କୌଶଳ କରି ଆମେ ତାଙ୍କୁ ଏଠିକୁ ଆଣିବା। ତ ତୃତୀୟ ଦୃଶ୍ୟରେ ଏହିସବୁ ଜିନିଷ ଥିଲା। ସାହେବ ଯେ ମାଣିତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ ବୋଲି କହିଥିଲେ। କର ଆଦାୟ ନହେଲେ ଚାବୁକ ଗୁଳି। ସେ କହିଲେ ଯେ ଯଦି ସେମାନେ ଆମ କଥା ଅନୁସାରେ ମାନିବେ ନାହିଁ, କର ଦେବେ ନାହିଁ, ଭୂ କର, ବଣ କର, ଲୁଣ କର ସବୁ କିଛି ଦେବେ, ପୁଣି ଟଙ୍କା ଆକାରରେ ଦେବେ, କଉଡ଼ିରେ ନୁହଁ। ତ ଏହି କଥାଟି ଯଦି ସେମାନେ ଆମକୁ ମାନିବେ ନାହିଁ, ତାହେଲେ କ'ଣ ନା ସେମାନଙ୍କୁ ଚାବୁକ ମାଡ଼ ଦିଆଯିବ, ଗୁଳି ବର୍ଷଣ କରାଯିବ, ଘର ଦ୍ୱାର ଜଳେଇ ଦେବା ଦିଆଯିବ, ଅତ୍ୟାଚାର, ଯେତେ ପ୍ରକାର ଅତ୍ୟାଚାର, ଅତ୍ୟାଚାର ଉପରେ ଅତ୍ୟାଚାର କରାଯିବ ସେମାନଙ୍କ ଉପରେ। ପ୍ରଜା ଶାସନ ଆମେ ଜାଣୁ, ଆମେ ହେଉଛୁ ଏଠିକାର ଶାସକ ବୋଲି ସେ ଜଣେଇଛି। ଆଉ ସେ ନାୟକ ବାବୁକୁ ଏ ଦାୟିତ୍ୱ ଦଉଛି ଯେ ଯାଅ, ପଲଟନ ପଠାଅ, ପଲଟନ ପଠେଇକି ସେହି ଦଳବେହେରାଙ୍କୁ ଧରି ଆଣ। ହୁକୁମ କମ୍ପାନୀ ବାହାଦୁରର, ଏଇ ଯେଉଁ ହୁକୁମ ମୁଁ ଦଉଛି ଏଇଟା କାହାର? ଏ କମ୍ପାନୀ ବାହାଦୁର। ଏତିକି କହି ସେ ଠିଆ ହେଇଯାଉଛନ୍ତି। ତ ଯେତେବେଳେ ଆମର ରହିଛି, ଯେତେବେଳେ ପାଇକ ପୁଅ ଛୋଟ ସମୟରୁ ସେମାନେ କ'ଣ ନା ତାଙ୍କ ଦେହରେ ସେହି ବୀରତ୍ୱର ରକ୍ତ ବହୁଛି, ସେମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଆଜି କାହିଁକି ଏପରି ସୁପ୍ତ ଅବସ୍ଥାରେ ରହିଯାଇଛନ୍ତି? ସେମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବୁଢ଼ୀ ଆସିକି ସେଥିପାଇଁ କହିଥିଲା ଯେ ଏଇଟା କ'ଣ, ଏହି ଗଡ଼ରେ ତ ପାଇକ ପୁଅ ଆଗରୁ କେତେ କ'ଣ କରିଛନ୍ତି, ଆଜି କାହିଁକି ସମସ୍ତେ ଏମିତି ରହିଯାଉଛନ୍ତି? କ'ଣ ଏ ଗଡ଼ଟି ନିମୁଣ୍ଡିଆ ହେଇଯିବ କି? ଏଠି କ'ଣ ଆଉ କେହି ରହିବେ ନାହିଁ କି? ଏଇ କଥା କହିଛି। ସେହି ସମୟରେ ଗଡ଼ନାୟକ, କବି ଗଡ଼ନାୟକ ସେ ଗୋଟେ ଲେଖିଥିଲେ କବିତା, ଟିକେ ଆଲୋଚନା କରିବା। କବି ବାଜେ କବିତା ବନ୍ଦ କର, କମାଣ ପରାଏ କଲମ ଧର, ଥରେ ବଜାରେ ସମର ଭେରି, ତରୁଣ ଯେତେ ସେଇ ସଂକେତେ ଆସନ୍ତୁ ତତେ ହରସେ ଘେରି। ଗୀତା ଗୀତାଞ୍ଜଳି ପଢ଼ିଛି କିଏ, ସଂସାର ଜଞ୍ଜାଳ କମ୍ପାଇ ଦିଏ, ଦୁଃଖ ଦୈନ୍ୟରେ ମରୁଛି ନୀତି, ଲୋଡ଼ିବ କିଏ ଅଭିସାରିକାର ଗୁପ୍ତ ପ୍ରୀତି। ସେ ଲୋକମାନଙ୍କୁ, କବିମାନଙ୍କୁ ମଧ୍ୟ କହୁଛନ୍ତି ଯେ ଗୀତା ଗୀତାଞ୍ଜଳି ପଢ଼ୁଛି କିଏ, ସଂସାର ଜଞ୍ଜାଳ କମ୍ପାଇ ଦିଏ। ଆମ କଲମ ମୁନରେ ଏହିପରି ଆମେ କାବ୍ୟ କବିତା ମଧ୍ୟ ଲେଖିବା, ଯଦ୍ୱାରା କି ସେହି ଜନତା ସେମାନେ ଉଦ୍ବୋଧ ହେବେ ଏବଂ ସେହି ଦେଶ ସେବାରେ ଲୋକମାନଙ୍କୁ ନିୟୋଜିତ କରିବେ। ତ ଏହି ଥିଲା ଆମର କ'ଣ ନା ଦ୍ୱିତୀୟ ଓ ତୃତୀୟ ଅଙ୍କର ସାର କଥା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ତାର ଚତୁର୍ଥ, ପଞ୍ଚମ ସବୁ ଆଲୋଚନା କରାଯିବ।